ଓମ୍ ଥମ୍ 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 ସ୍ଥୂଳରୂପାଂ ସ୍ତୁତି ନିବହ କରି ସ୍ଥୂଳକେଶୀ ତିରୌଦ୍ରା ଦମ୍ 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 ଦୀର୍ଘଦଂଷ୍ଟ୍ରା ଦମତି ଦମଦମା ଦୀର୍ଘହୁಂ କାର ଶବ୍ଦାಂ ଧମ୍ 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 ଧୂର୍ତ୍ତରୂପାಂ ଧମ ଧମ ଗମନା ଧସ୍ତୂର ପୁଷ୍ପୋଦ୍ଭବାಂ ନମ୍ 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 ନିତ୍ୟରୂପାಂ ନିୟମିତ ସତତಂ ପାତୁ ମାಂ ଦେବୀ ଦୁର୍ଗେ, ପାତୁ ମାಂ ଦେବୀ ଦୁର୍ଗେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲା ମୃଦୁଲା ମଞ୍ଜୁଲା ମଞ୍ଜୁଳ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଦୃଶ୍ୟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସନ୍ଧ୍ୟା ସମୟରେ ଭକ୍ତମାନଙ୍କର ଭିଡ଼ ଦେଖନ୍ତୁ ସିଂହଦ୍ୱାରରେ। ଆଳତୀ ଦର୍ଶନ କଲେ, ପୂର୍ବରୁ ପତାକା ଲାଗି ଦର୍ଶନ, ଭାଗବତ ଶ୍ରବଣ ଏବଂ ପରେ ପରେ ପ୍ରଭୁଙ୍କର ଆଳତୀର ଦର୍ଶନ କଲେ, ସନ୍ଧ୍ୟା ସମୟର ଆଳତୀ। ଏବଂ ଆଳତୀ ଦର୍ଶନ କରିସାରିବା ପରେ ମହାପ୍ରଭୁ ପତିତପାବନଙ୍କର ଦର୍ଶନ ଆମେ ଘରେ ବସିକିରି କରୁଛେ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣ ଦ୍ୱାରା ପ୍ରଭୁଙ୍କର ଦର୍ଶନ, ନୀଳଚକ୍ର ପତିତପାବନ ନେତ ମହାପ୍ରଭୁଙ୍କର ବଡ଼ ଦେଉଳ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ଆହୁରି ଅନେକ ବିଭିନ୍ନ ତୀର୍ଥ ଦର୍ଶନ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣରେ ଦର୍ଶନ ଏ କେବଳ ଜୟ ଜଗନ୍ନାଥ ଟିଭିରେ ସମ୍ଭବ। ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ। ମୋର ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଆଜ୍ଞା ଏ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁଙ୍କୁ ଦର୍ଶନ କରୁଛି, ଆଉ ପ୍ରଭୁଙ୍କୁ କ'ଣ କହିବା? ପ୍ରଭୁଙ୍କର ଶରଣକୁ ଯିବା। କେମିତି ଯିବା? ହେ ଦେବ ବଇଁଶୀ ବଦନ ଘେନ ମୋ ଆତ୍ମ ସମର୍ପଣ। ହେ ବଂଶୀବଦନ ଠାକୁର, ମୁଁ ଆପଣଙ୍କର ମୁଁ ଆତ୍ମସମର୍ପଣ କରୁଛି ପ୍ରଭୁ। ତେଣୁ ଭକ୍ତ ଭାବରେ ଏଇ କଥା କୁହନ୍ତି ପ୍ରଭୁ। ଭକ୍ତ ସମ୍ପୂର୍ଣ୍ଣ ରୂପରେ ଯେତେବେଳେ ନିଜକୁ ସମର୍ପି ଦିଏ ମହାପ୍ରଭୁଙ୍କ ପାଖରେ, ଦ୍ରୌପଦୀ ଦୁଶାସନ ଯେତେ ବସ୍ତ୍ର ହରଣ କରୁ, ଦୁଶାସନ ଯେତେବେଳେ ଦ୍ରୌପଦୀଙ୍କର ଅପମାନ କରୁଛି, ଦ୍ରୌପଦୀ ବସ୍ତ୍ରକୁ ଧରିଛନ୍ତି, କିନ୍ତୁ ଦ୍ରୌପଦୀ ଚିନ୍ତା କଲେ ଯେତେବେଳେ ମୁଁ ଆଉ କିଛି ପାରିବି ନାହିଁ, ଯେ କଲାବାଲା ହେଉଛନ୍ତି ମହାପ୍ରଭୁ, ଶଙ୍ଖଚକ୍ର ଗଦା ପାଣି, ସେ ଗୋବିନ୍ଦ ହିଁ ସବୁକିଛି କରୁଛନ୍ତି, ଜଗନ୍ନାଥ ହିଁ ସବୁକିଛି କରୁଛନ୍ତି। ଦୁଇ ହାତକୁ ଟେକିଦେଲେ, କହିଲେ ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରକା ନୀଳୟାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ଗୋବିନ୍ଦଂ ପୁଣ୍ଡରୀକାକ୍ଷ ରକ୍ଷମାಂ ଶରଣାଗତ। ଶରଣାଗତକୁ ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ମହାପୁରୁଷ କେଡ଼େ ସୁନ୍ଦର କଥା କହିଲେ। ଭଗବାନ ଆସିଲେ, ବସ୍ତ୍ର ପ୍ରଦାନ କଲେ। ଯେତେବେଳେ ନିଜକୁ ଆମେ ସମର୍ପି ଦେବା ତାଙ୍କର ପାଖରେ, ତାଙ୍କର ଚରଣରେ, ସେତେବେଳେ ମହାପ୍ରଭୁ କହୁଛନ୍ତି, ଭକ୍ତ ଯେତେବେଳେ ନିଜକୁ ସମର୍ପି ଦିଏ ମୋତେ, ତାପରେ ଆଉ ଭକ୍ତର ଆଉ କିଛି ଚିନ୍ତା କିଛି କରିବାର ଆବଶ୍ୟକତା ନାହିଁ। କାରଣ ଅନନ୍ୟାଶ୍ଚିନ୍ତୟନ୍ତୋ ମାಂ ଯେ ଜନାଃ ପର୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମಂ ବହାମ୍ୟହମ୍। ଅନନ୍ୟ ଚିତ୍ତରେ ଯେତେବେଳେ ଭଗବାନ କହୁଛନ୍ତି ଆମ୍ଭ ଚିନ୍ତାରେ ନିରତ ରହିଥାଏ ଭକ୍ତ, ଯେଉଁ ଭକ୍ତମାନେ ଆମର ଅନନ୍ୟ ଭାବରେ ଉପାସନା କରନ୍ତି, ଆମ୍ଭଠାରେ ନିରତ ରୁହନ୍ତି ଏବଂ ଆମ୍ଭଙ୍କୁ ହିଁ ସବୁକିଛି ସମର୍ପଣ କରିଦିଅନ୍ତି, ଆଉ ସେଇ ଭକ୍ତମାନଙ୍କର ଯୋଗ, ମାନେ ଭଗବାନ କହୁଛନ୍ତି ସେ ଭକ୍ତମାନଙ୍କର ଯୋଗକୁ, ଯୋଗ କହିଲେ ଯୋଗ ଅର୍ଥାତ୍ ହେଉଛି ଅପ୍ରାପ୍ତ ବସ୍ତୁର ପ୍ରାପ୍ତି ଭଗବାନ କରେଇ ଦିଅନ୍ତି। ଏବଂ କ୍ଷେମ, କ୍ଷେମ କହିଲେ ଖାଲି ତ ଯୋଗ ହେଇଗଲେ ହେଇଯିବନି, କ୍ଷେମର ବି ଆବଶ୍ୟକତା ରହିଛି। ଯୋଗ ଅର୍ଥାତ୍ ଅପ୍ରାପ୍ତ ବସ୍ତୁର ପ୍ରାପ୍ତି, ଯେଉଁଟା ଆମକୁ ମାନେ ପ୍ରାପ୍ତି ନଥିବ, ଆମ କପାଳରେ ନଥିବ, କିନ୍ତୁ ପ୍ରଭୁଙ୍କ ଚିନ୍ତନ କରିବା ଦ୍ୱାରା ସେ ଅପ୍ରାପ୍ତ ବସ୍ତୁ ମଧ୍ୟ ଆମକୁ ପ୍ରାପ୍ତ ହେଇଯିବ। ଦେଖୁନାହାନ୍ତି, ରାବଣ, କଂସ, ମହିଷାସୁର ଆଦି ଆଦି ଯେତେ ରାକ୍ଷସମାନେ, ଏମାନେ ମଧ୍ୟ ଭଗବାନଙ୍କୁ ଚିନ୍ତନ କରୁଥିଲେ, ଶତ୍ରୁ ହିସାବରେ ହଉନା କାହିଁକି, କିନ୍ତୁ ପ୍ରଭୁଙ୍କୁ ସ୍ମରଣ କରିଛନ୍ତି। ଏଥିପାଇଁ ଭଗବାନ ତାଙ୍କୁ ବୈକୁଣ୍ଠ ଲୋକ ଦେଲେ। ତେଣୁ ଭଗବାନଙ୍କୁ ଯେତେବେଳେ ଅନନ୍ୟ ଭାବରେ ଚିନ୍ତନ କରିବା, ତାଙ୍କଠାରେ ନିରତ ରହିବା, ତାଙ୍କର ଉପାସନା କରିବା, ଭଗବାନ କହୁଛନ୍ତି ସେଇ ଭକ୍ତମାନଙ୍କର ଯୋଗକୁ ଅର୍ଥାତ୍ ଅପ୍ରାପ୍ତ ବସ୍ତୁର ପ୍ରାପ୍ତି ମୁଁ କରେଇଥାଏ ଭଗବାନଙ୍କର କୃପାରୁ। ଏବଂ କ୍ଷେମ, କ୍ଷେମ ଅର୍ଥ ନା ପ୍ରାପ୍ତ ବସ୍ତୁର ରକ୍ଷା, ଯାହା ଆମେ ପାଇଛେ ସେ ସୁରକ୍ଷିତ ହେଇକିରି ତାକୁ ମଧ୍ୟ ଭଗବାନ ରକ୍ଷା କରନ୍ତି। ଏବଂ ଭଗବାନ କହୁଛନ୍ତି ଆମେ ତାର ଯୋଗକ୍ଷେମକୁ ବହନ କରୁ, ଅର୍ଥାତ୍ ତାହାର ସାଂସାରିକ ନିତ୍ୟ ନିର୍ବାହ କଥା ଭଗବାନ ବୁଝନ୍ତି। ଭକ୍ତ ତ ଚିନ୍ତା କରେନି ମୁଁ ରାତ୍ରି ସମୟରେ କ'ଣ ଖାଇବି, କ'ଣ ଭୋଜନ କରିବି, ଜଗନ୍ନାଥ ଦେବେ, ମହାପ୍ରଭୁ ଦେବେ। ତା ବୋଲି କ'ଣ କର୍ମ ନ କରି ଶୋଇବା ନା କ'ଣ? କର୍ମ କରିବାର ଅଛି, ଫଳ ଆଶା ନୁହଁ। ମହାପ୍ରଭୁ ଫଳ ପ୍ରଦାନ କରିବେ, ଆମେ କର୍ମ କରିବା। ଆଉ ବଡ଼ଦାଣ୍ଡକୁ ଦେଖନ୍ତୁ, କେତେ ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, କେତେ ଅଭିଯୋଗ କହିବେ ପ୍ରଭୁଙ୍କ ପାଖରେ। ଏବଂ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଭକ୍ତ ଆସି ପ୍ରଭୁଙ୍କର କ'ଣ ପାଇଁ ଆସିଛନ୍ତି ନା ପ୍ରଭୁଙ୍କର ଶରଣକୁ ଆସିଛନ୍ତି। ଆଉ ଯେଉଁମାନେ ଶରଣାଗତ ହୋଇକିରି ଭଗବାନ କହୁଛନ୍ତି ଗୀତାରେ ସବୁବେଳେ ଆମ୍ଭଙ୍କୁ ଚିନ୍ତା କରନ୍ତି ଓ ଆମ୍ଭର ଉପାସନା କରନ୍ତି, ସେମାନେ ପ୍ରାର୍ଥନା ନ କଲେ ମଧ୍ୟ ଆମ୍ଭେ ତାଙ୍କର ସାଂସାରିକ ସମସ୍ତ କର୍ମ ନିଜେ ନିର୍ବାହ କରିଦେଉ। ଭଗବାନ କେଡ଼େ ବଡ଼ କଥା ଏଠି କହିଲେ। ଏବଂ ସକାମ ଭକ୍ତମାନଙ୍କ ପରି ଆମ୍ଭ ଭକ୍ତମାନେ ନାନା ଅଭାବରେ ପଡ଼ନ୍ତି ନାହିଁ। ଭକ୍ତ କେତେବେଳେ ଅଭାବରେ ନଥାଏ, ଭକ୍ତ ପାଖରେ ଭଗବାନ ଅଛନ୍ତି, ଆଉ କ'ଣ ଭକ୍ତର ଲୋଡ଼ା? ଭକ୍ତ ତ କିଛି ମାଗେ ନାହିଁ ମହାପ୍ରଭୁଙ୍କୁ। ନବୈ ପ୍ରାର୍ଥ୍ୟಂ ରାଜ୍ୟಂ ନ ଚ କନକମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନକାମ୍ୟାಂ ବରବଧୂಂ ସଦା କାଳେ କାଳେ। ପ୍ରଭୁ କିଛି ଦରକାର ନାହିଁ, ପ୍ରଭୁ ଆପଣଙ୍କୁ ଦର୍ଶନ କରୁଥିବୁ, ଆପଣଙ୍କର ଭଜନ କରୁଥିବୁ, ଆପଣଙ୍କର ନାମ ଜପ କରୁଥିବୁ। ତେଣୁ ପ୍ରଭୁଙ୍କର ଦେଖନ୍ତୁ କୁନି ଶିଶୁଟିଏ କିପରି କାନ୍ଧ ଉପରେ ବସିଛନ୍ତି, ଆହା! ଏବଂ ସେ ମଧ୍ୟ ପ୍ରଭୁଙ୍କୁ ଚାହିଁଛନ୍ତି, ସେ ତାଙ୍କ ଭାବରେ, ସେ ତାଙ୍କ ନେତ୍ରରେ ପ୍ରଭୁଙ୍କୁ ଦେଖୁଛନ୍ତି, ମନେ ମନେ କ'ଣ ସେ ଭାବୁଛନ୍ତି। ଆବାଳ ବୃଦ୍ଧ ବନିତା ପ୍ରଭୁଙ୍କର ଦର୍ଶନ ପାଇଁ ପ୍ରବେଶ କରୁଛନ୍ତି ସିଂହଦ୍ୱାର ବାଟ ଦେଇ। ଏବଂ ସମସ୍ତଙ୍କ ମନ ଭିତରେ ଭାବନା ଅଲଗା ଥିଲେ ମଧ୍ୟ ସମସ୍ତଙ୍କ ମନ ଭିତରେ କଥା ଗୋଟିଏ, କ'ଣ ନା ଆମେ ପ୍ରଭୁଙ୍କ ପାଖକୁ ଆସିଛୁ, ପ୍ରଭୁଙ୍କୁ ଦର୍ଶନ କରିବୁ, ଜଗାକୁ ଦେଖିବା ପାଇଁ ଯାଉଛୁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ। ଏଇ ଭାବ ନେଇକରି ଭକ୍ତ ଆସିଛନ୍ତି। ଏବଂ ଏଇ ଦ୍ୱାର ଦେଇକରି ଆପଣ ପ୍ରବେଶ କଲେ, ମାନେ ଯେତେବେଳେ ପ୍ରବେଶ କରିଯିବେ, ଜନ୍ମ ଜନ୍ମାନ୍ତରର ଯେଉଁ ପାପ ରହିଛି ପାପ ସବୁ ଛାଡ଼ିଯାଏ। ଅତି ସୁନ୍ଦର ଭାବରେ ଭକ୍ତମାନେ ତ ଦର୍ଶନ କରୁଛନ୍ତି। ସେହିପରି ଭାବରେ ଆଜି ସୋମବାର, ଏବଂ ଏଇ ଯେଉଁ ସୋମବାର ଭଗବାନ ଶଙ୍କରଙ୍କର ଆଜି ଉପାସନାର ଦିନ।
ଶିବଙ୍କ କଥା ମଧ୍ୟ ଶ୍ରବଣ କରିବା। ଏବଂ ଦେଖନ୍ତୁ, ଭଗବାନଙ୍କୁ ଯିଏ ନିଜକୁ ସମର୍ପି ଦେଇଛି, ଯିଏ ଭଗବାନଙ୍କୁ ନିଜର କରିସାରିଛି, ଭଗବାନଙ୍କୁ ନିଜର କରିବାଟା ହିଁ ହେଉଛି ସବୁଠାରୁ ବଡ଼ ଉପଲବ୍ଧି। ତେଣୁ ଏମିତି ମଧ୍ୟ ଗୋଟେ ପ୍ରସଙ୍ଗ ଆସେ ରାମାୟଣରେ ଯେ ଭଗବତୀ ମାଙ୍କର ମଧ୍ୟ ପୂଜା, ଷୋଳ ପୂଜା ସମୟ, ମାନେ ଭଗବତୀ ସତୀଙ୍କ ମନରେ ମଧ୍ୟ ଖେଦ ଆସିଥିଲା। ସତୀଙ୍କ ମନରେ କ'ଣ ଖେଦ ଆସିଲା ନା, ଭଗବାନଙ୍କର କଥା ଯେତେବେଳେ ଶୁଣିବା ପାଇଁ, ଯେ ପ୍ରସଙ୍ଗ ହେଉଛି ଶିବ କାହିଁକି ସତୀଙ୍କୁ ତ୍ୟାଗ କଲେ, ଭଗବାନ ଶିବ ମା ସତୀଙ୍କୁ କାହିଁକି ପରିତ୍ୟାଗ କଲେ? ଏଥିପାଇଁ ତ୍ୟାଗ କଲେ ଯେ ଭଗବାନଙ୍କର ନିଶ୍ଚିତ ଭାବରେ ତ ଆମେ ଶ୍ରବଣ କରିବା ଏ ପ୍ରସଙ୍ଗକୁ। ତେଣୁ ତ୍ରେତାଯୁଗର ଘଟଣା ଇଏ, ତ୍ରେତାଯୁଗର କଥା। ତ୍ରେତାଯୁଗରେ କ'ଣ ହେଇଛି ନା, ନୌମି ଭୌମ ବାର ମଧୁମାସା, ମାନେ ରାମଚରିତ ମାନସର ପ୍ରସଙ୍ଗ, ଅପୂର୍ବ ପ୍ରସଙ୍ଗ ଯେ ଭଗବାନ ଶଙ୍କର ଏକ ବାର ତ୍ରେତାଯୁଗ ମାହି ଶମ୍ଭୁ ଗଏ କୁମ୍ଭଜ ଋଷି ପାଇଁ। ଭଗବାନ ଶଙ୍କର କୁମ୍ଭଜ ଋଷିଙ୍କ ପାଖକୁ ଯାଇଛନ୍ତି। କୁମ୍ଭଜ ଋଷି କହିଲେ ହେଉଛନ୍ତି ଅଗସ୍ତ୍ୟ ମହାମୁନି। ଏବଂ ଯେତେବେଳେ ଯାଇଛନ୍ତି କ'ଣ ପାଇଁ ନା, ମାଘ ମକର ଗତ ରବି ଜବ ହୋଇ, ଯେତେବେଳେ ମାଘ ମାସର ସେ ଅପୂର୍ବ ପରମ ପାବନ ସମୟ, ଭଗବାନ ଶଙ୍କର ମା ସତୀଙ୍କୁ ନେଇକରି ଯାଇଛନ୍ତି ଭଗବାନଙ୍କର କଥା ଶ୍ରବଣ କରିବା ପାଇଁ। ଭଗବାନଙ୍କର କଥା ଶୁଣୁଛନ୍ତି ପ୍ରଭୁ, ଏବଂ ଭଗବାନଙ୍କର କଥା ଶୁଣିବା ସହିତ ମାନେ ଏକ ବାର ଯେତେବେଳେ ଥରେ ମକର ମାସ ସାରା ସ୍ନାନ କରିସାରିବା ପରେ ଯେତେବେଳେ ମୁନୀଶ୍ୱରମାନେ ନିଜ ନିଜର ଆଶ୍ରମକୁ ଫେରିଗଲେ, ଆଉ ଭରଦ୍ୱାଜ ପରମଜ୍ଞାନୀ ମୁନି ଯାଜ୍ଞବଲ୍କ୍ୟଙ୍କର ପାଦ ଧରିକିରି ତାଙ୍କୁ ଆଶ୍ରମରେ ଅଟକାଇକିରି ରଖିଲେ, ଆଦରପୂର୍ବକ ପାଦପଦ୍ମ ପ୍ରକ୍ଷାଳନ କରିଦେଲେ ଏବଂ ସେ ତାଙ୍କୁ ଅତି ପବିତ୍ର ଆସନ ମଧ୍ୟ ପ୍ରଦାନ କଲେ। ଯାଜ୍ଞବଲ୍କ୍ୟଙ୍କର ଆଦର କରି ତାଙ୍କର ଯଶଗାନ କରି ଅତ୍ୟନ୍ତ ପବିତ୍ର କୋମଳ ଭାବରେ ପଚାରିଲେ, କହିଲେ, ହେ ନାଥ, ମୋ ମନରେ ଗୋଟେ ବଡ଼ ସନ୍ଦେହ ରହିଛି। ଆପଣ ତ ବେଦ ତତ୍ତ୍ୱ କରଗତ କରିସାରିଛନ୍ତି, ତେଣୁ ଆପଣ ମୋର ସନ୍ଦେହ ନିବାରଣ କରିପାରିବେ। କିନ୍ତୁ ଇଏ ଯେଉଁ ସନ୍ଦେହଟି, ଇଏ ପ୍ରକାଶ କରିବାକୁ ମୋତେ ଟିକେ ଭୟ ଲାଗୁଛି ଏବଂ ଲଜ୍ଜା ବି ଲାଗୁଛି। କାଳେ ମୋ କଥା ଶୁଣିଲେ ଆପଣ ଟିକେ ମାନେ ଯଦି ଭାବିବେ କି କାଳେ ମୁଁ ଆପଣଙ୍କୁ ପରୀକ୍ଷା କରିବାକୁ ବସିଛି ବୋଲି ଭାବିଦେବେ, ସେଥିପାଇଁ ମୋତେ ଭୟ ଲାଗୁଛି ଆଜ୍ଞା। ଏବଂ ଏତେ ବୟସ ହୋଇଯିବା ପରେ ମଧ୍ୟ ମୋର ଏ ଜ୍ଞାନ ହେଲା ନାହିଁ ବୋଲି ଲଜ୍ଜା ଲାଗୁଛି। ତଥାପି ଯଦି ମନ କଥା ପ୍ରକାଶ ନ କରେ ତେବେ ବହୁତ ବଡ଼ କ୍ଷତି ହୋଇଯାଏ। ମନର କଥା ଯଦି ଅଛି, ନିଶ୍ଚିତ ଭାବରେ ଜିଜ୍ଞାସା ଅଛି, ପଚାରିଦେବା କାହାକୁ, ଜ୍ଞାନୀଜନମାନଙ୍କୁ। ମନ ଭିତରେ କୌଣସି କଥାକୁ ରଖିବା ନାହିଁ, କାରଣ ଅଜ୍ଞାନତା ଆସିଯିବ। ତେଣୁ ହେ ପ୍ରଭୁ, ସନ୍ଥଗଣ ଏଇ ନୀତିବାଣୀ କହନ୍ତି ଏବଂ ବେଦ ପୁରାଣ ମୁନିଗଣ ମଧ୍ୟ କହନ୍ତି ଯେ ଗୁରୁଙ୍କ ନିକଟରେ କେତେବେଳେ କୌଣସି କଥାକୁ ଗୋଟେ ଲୁଚେଇବା କଥା ନୁହଁ। ସନ୍ତ କହଇଅସି ନୀତି ପ୍ରଭୁ ଶ୍ରୁତି ପୁରାଣ ମୁନି ଗାବ, ହୋଇନ ବିମଲ ବିବେକୌର ଗୁରସନ କିଏ ଦୁରାବ। ଗୁରୁଙ୍କ ସମ୍ମୁଖରେ କେତେବେଳେ କୌଣସି କଥା ଲୁଚେଇବେ ନାହିଁ। ମୋର ସାନ ଭାଇମାନେ ଭଉଣୀମାନେ ଯେଉଁ କଥାକୁ ଶୁଣୁଛନ୍ତି, କେତେବେଳେ ଶିକ୍ଷକଙ୍କ ଆଗରେ ଗୁରୁଙ୍କ ଆଗରେ କୌଣସି କଥାକୁ ଲୁଚେଇବାନି। ଯେଉଁଟା ସନ୍ଦେହ ଅଛି ଆମେ ପଚାରିବା। ତେଣୁ ଏଇ କଥା କହୁଛନ୍ତି ଏବଂ ଏଇ କଥା ବିଚାର କରିକିରି ପଚାରିଲେ ହେ ନାଥ, କୃପା କରି ମୋତେ ଏଇ ସେବକର ଅଜ୍ଞାନ ନାଶ କରନ୍ତୁ। ତେଣୁ କଲ୍ୟାଣ ସ୍ୱରୂପ ଜ୍ଞାନ ଗୁଣର ରାଶି ଅବିନାଶୀ ଭଗବାନ ଶିବ, ଯିଏକି ନିରନ୍ତର ରାମ ନାମ ଜପ କରୁଛନ୍ତି। ସନ୍ତତ ଜପତ ଶମ୍ଭୁ ଅବିନାଶୀ, ଶିବ ଭଗବାନ ଜ୍ଞାନ ଗୁଣ ରାଶି। ଯିଏକି ସବୁବେଳେ ଭଗବାନଙ୍କର ଦିବ୍ୟ ନାମକୁ ଜପ କରୁଛନ୍ତି ଭଗବାନ ଶଙ୍କର। ଆକର ଚାରି ଜୀବ ଜଗ ଅହଇଁ, କାଶୀ ମରତ ପରମ ପଦ ଲହଇଁ। ମାନେ ଯିଏ ହେଉଛନ୍ତି ଶିବ କହିଲେ ଆଜ୍ଞା କ'ଣ ନା କଲ୍ୟାଣର ସ୍ୱରୂପ, ଜ୍ଞାନ ଓ ଗୁଣର ରାଶି ଅବିନାଶୀ ଭଗବାନ ଶିବ ନିରନ୍ତର ରାମ ନାମ ଜପ କରନ୍ତି। ଆଉ କାଶୀରେ ଯେଉଁ ଜୀବ ଦେହତ୍ୟାଗ କରନ୍ତି, କାଶୀରେ ଯଦି କିଏ ମରିଯାଏ, ଏ ସଂସାରର ସମସ୍ତ ଚାରି ଜାତିର ଜୀବ ପରମପଦ ପାଇଯାଆନ୍ତି ସେଠି, ଚାରି ବର୍ଣ୍ଣର ଜୀବ। ଆକର ଚାରି ଜୀବ ଜଗ ଅହହିଁ, ସଂସାରର ଚାରି ବର୍ଣ୍ଣର ଜୀବମାନେ କାଶୀରେ ମୁକ୍ତିକୁ ପ୍ରାପ୍ତ ହୁଅନ୍ତି। କାହିଁକି? ସୋପି ରାମ, ସୋପି ରାମ ମହିମା ମୁନି ରାୟା, ଶିବ ଉପଦେଶୁ କରତ କରି ଦାୟା। ହେ ମୁନିରାଜ, ତା ସେଇ ପରମପଦ ପ୍ରାପ୍ତି ମଧ୍ୟ ରାମ ନାମର ହିଁ ମହିମା। କାରଣ ପ୍ରଭୁ ଭଗବାନ ଶଙ୍କର କାଶୀରେ ଯେଉଁ ଜୀବମାନେ ମାନେ ମରୁଥିବା ଜୀବମାନଙ୍କୁ ଦୟା କରିକିରି ରାମ ନାମ ହିଁ ଉପଦେଶ ଦେଇଦିଅନ୍ତି। ମୃତ୍ୟୁ ହେବାକୁ କିଛି ସମୟ ଥିବ, ଭଗବାନ ଶଙ୍କର କାନରେ ଆସିକିରି ରାମ ନାମ କହିଦିଅନ୍ତି ସେ ଜୀବର। ସେଥିପାଇଁ ଭଗବାନ କାଶୀରେ ସମସ୍ତଙ୍କୁ ମୁକ୍ତି ଦେଇଦିଅନ୍ତି, ପରମପଦ ପ୍ରାପ୍ତ ହୁଅନ୍ତି। ଏବଂ ସେଇ କଥା ମୁନି ପଚାରୁଛନ୍ତି, ସେଇ କଥା ଆଜି ମୁନି ପଚାରୁଛନ୍ତି ଯେ ଭଗବାନ ଶଙ୍କର ଯେଉଁ ରାମ ନାମ ଜପ କରନ୍ତି ଏବଂ କାଶୀରେ ମଧ୍ୟ ଜୀବମାନଙ୍କୁ ଯେଉଁ ମୁକ୍ତି ପ୍ରାପ୍ତି ହେଇଯାଏ ଏବଂ ଯେଉଁ ନାମର ଫଳରେ ସେମାନଙ୍କୁ ପରମପଦ ମିଳେ, ମୁଁ ଆପଣଙ୍କୁ ସେଇ କଥା ପଚାରୁଛି ଯେ ସେଇ ରାମ କିଏ? ସେ ରାମ କିଏ ମୋତେ କୁହନ୍ତୁ। କହିଲେ ମୁନି, କହିଲେ କ'ଣ କହିଲେ? ସେ ରାମ କିଏ ନା ଏକ ରାମ ଅବଧେଶ କୁମାରା। ଜଣେ ରାମ ହେଉଛନ୍ତି ଅଯୋଧ୍ୟା ରାଜ, ଅଯୋଧ୍ୟା ନରେଶ ଦଶରଥଙ୍କର ଚକ୍ରବର୍ତ୍ତୀ ସମ୍ରାଟ ଦଶରଥ ମହାରାଜଙ୍କର କୁମାର। ଆଉ ଜଣେ ତିନକର ଚରିତ ବିଦିତ ସଂସାରା। ପଚାରୁଛନ୍ତି ମୁନିଙ୍କୁ, ହେ ମୁନି, ସେ ରାମ କିଏ? ମୁଁ ତ ଜଣେ ରାମଙ୍କୁ ଜାଣିଛି, ଯିଏ ହେଉଛନ୍ତି ଦଶରଥଙ୍କର ପୁତ୍ର, ତାଙ୍କର ଚରିତ୍ର ତ ଏ ସମଗ୍ର ସଂସାର ଜାଣିଛି। ନାରୀ ବିରହ ଦୁଃଖ ଲହେଉ ଅପାରା, ଭୟଉ ରୋଷୁରନ ରାବଣ ମାରା। ଯିଏ କ୍ରୋଧିତ ହେବା କାରଣରୁ ରାବଣକୁ ଯୁଦ୍ଧରେ ମାରିଥିଲେ। କାହିଁକି ନା ସେ ସ୍ତ୍ରୀ ବିରହରେ ଭଗବାନ ଯେତେବେଳେ ଅପାର ଦୁଃଖ ପାଇଥିଲେ। ଏବଂ ସେ ରାମ କିଏ? ପ୍ରଭୁ ସୋଇ ରାମ କି ଅପର କଉ, ଯାହି ଜପତ ତ୍ରିପୁରାରୀ। ପଚାରିଲେ, କହୁଛନ୍ତି ସେ ରାମ କିଏ? ଯୋଉ ରାମଙ୍କୁ ଭଗବାନ ତ୍ରିପୁରାରୀ ଭଗବାନ ଶଙ୍କର ଜପ କରୁଛନ୍ତି, ସେ ରାମ କିଏ? ମୋର ଯେମିତି ଭ୍ରମ ଦୂର ହେଇଯିବ, ମୋତେ ସେଇ କଥା କୁହନ୍ତୁ। ଏବଂ ଏ କଥାକୁ ଶୁଣି ତେଣୁ କହୁଛନ୍ତି, ହେ ପ୍ରିୟ, ମୁଁ ଭଗବାନଙ୍କର ସୁନ୍ଦର କଥା କହୁଛି, ରାମଙ୍କର ସୁନ୍ଦର କଥା, ତୁମେ ଶ୍ରଦ୍ଧାର ସହିତ ମନ ଦେଇକିରି ଶୁଣ। ଥରେ ତ୍ରେତା ଯୁଗର ଘଟଣା, ଭଗବାନ ଶିବ ଅଗସ୍ତ୍ୟ ଋଷିଙ୍କ ନିକଟକୁ ଯାଇଛନ୍ତି।
ଆଉ ଅଗସ୍ତ୍ୟ ଋଷିଙ୍କ ଆଶ୍ରମକୁ ଯାଇକରି ଭଗବାନ ଶଙ୍କର, କେବଳ ଭଗବାନ ଶଙ୍କର ଏକାକୀ ଯାଇନାହାନ୍ତି, ସାଙ୍ଗରେ କିଏ ଅଛନ୍ତି? ସଙ୍ଗ ସତୀ ଜଗ ଜନନୀ ଭବାନୀ, ପୂଜେ ଋଷି ଅଖିଲେଶ୍ୱର ଜାନି। ତାଙ୍କ ସହିତ ଜଗତ ଜନନୀ ଭବାନୀ ସତୀ ମଧ୍ୟ ଥାନ୍ତି, ସତୀ ପାର୍ବତୀ ନୁହନ୍ତି। ଏବଂ ଶିବଙ୍କୁ ସମଗ୍ର ଜଗତର ଈଶ୍ୱର ବୋଲି ଜାଣି ଅଗସ୍ତ୍ୟ ମହାମୁନି ପୂଜା କରିବାକୁ ଆରମ୍ଭ କଲେ ଭଗବାନ ଶଙ୍କରଙ୍କର। ପୂଜେ ଋଷି ଅଖିଲେଶ୍ୱର ଜାନି। ଏବଂ ମୁନିବର ଅଗସ୍ତ୍ୟ ବିସ୍ତାରିତ ଭାବରେ ଭଗବାନଙ୍କର ରାମଙ୍କର କଥା କହିଲେ। ଭଗବାନ ଶଙ୍କର ଶୁଣୁଛନ୍ତି, ଅଗସ୍ତ୍ୟ ମହାମୁନି କହୁଛନ୍ତି, ଏବଂ ତାହା ପରମ ସୁଖଦ ଜାଣିକିରି ମହେଶ୍ୱର ଶୁଣୁଛନ୍ତି। ପୁନଶ୍ଚ ଋଷି ଭଗବାନ ଶିବଙ୍କୁ ସୁନ୍ଦର ହରିଭକ୍ତି ବିଷୟରେ ଯେତେବେଳେ ପଚାରିଛନ୍ତି, କାରଣ ପରମ ବୈଷ୍ଣବ ହେଉଛନ୍ତି ଶଙ୍କର, ଅଗସ୍ତ୍ୟ ଋଷି ପଚାରୁଛନ୍ତି ଶିବଙ୍କୁ ଭଗବାନଙ୍କର ଭକ୍ତି ବିଷୟରେ। ଭକ୍ତି ବିଷୟରେ ଶଙ୍କରଙ୍କ ଠାରୁ ଅଧିକ ଆଉ କେହି ଜାଣନ୍ତି ନାହିଁ। ପରମ ବୈଷ୍ଣବ ହେଉଛନ୍ତି ଭଗବାନ ଶଙ୍କର। ଏବଂ ଋଷିଙ୍କୁ ଶୁଣିବାର ଅଧିକାରୀ ବୋଲି ଜାଣି ଭଗବାନ ଶିବ ମଧ୍ୟ ସେଇ ଯେଉଁ ରହସ୍ୟ ସହିତ ଭକ୍ତି ମଧ୍ୟ ନିରୂପଣ କଲେ, ଋଷିଙ୍କ ଆଗରେ ଭକ୍ତି ତତ୍ତ୍ୱ ପ୍ରକାଶ କଲେ। ଏମିତି ଭଗବାନଙ୍କର କଥା ଗୁଣଗାଥା କହିକିରି ଓ ଶୁଣିକିରି ଭଗବାନ ଶଙ୍କର ସେଠାରେ କିଛି ଦିନ ଅବସ୍ଥାନ କଲେ। ପ୍ରଭୁ ରହିଲେ ଆଶ୍ରମରେ, ଅଗସ୍ତ୍ୟ ଋଷିଙ୍କ ଆଶ୍ରମରେ। ଏବଂ ଯେତେବେଳେ କଥା ଶୁଣିଛନ୍ତି, କଥା ଶୁଣିବା କଥା ସରିଛି, ଶେଷରେ ମୁନିଙ୍କ ଠାରୁ ବିଦାୟ ନେଇକିରି ଦକ୍ଷ କୁମାରୀଙ୍କ ସତୀଙ୍କ ସହିତ ସେ ଘରକୁ କୈଳାସକୁ ଫେରିଗଲେ। ଏଇଠି ଗୋଟେ କଥା ଲକ୍ଷ୍ୟ କରିବେ ଆଜ୍ଞା, ମୋର ବାପା ମା ଭାଇ ଭଉଣୀମାନେ, ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀଦାସ ମହାରାଜ ଯେତେବେଳେ ଇଏ ପ୍ରସଙ୍ଗ ଲେଖିଛନ୍ତି, ଭଗବାନ ଶଙ୍କର କୁଆଡ଼େ ଯାଇଛନ୍ତି ନା ଅଗସ୍ତ୍ୟ ଋଷିଙ୍କ ଆଶ୍ରମକୁ ଯାଇଛନ୍ତି ରାମ କଥା ଶୁଣିବା ପାଇଁ। ଏବଂ ଗୋସ୍ୱାମୀ ଯେତେବେଳେ ବର୍ଣ୍ଣନା କରିଛନ୍ତି, ପ୍ରଥମେ କ'ଣ ଲେଖିଲେ? ଭଗବାନ ଶଙ୍କରଙ୍କ ସହିତ କିଏ ଯାଇଛନ୍ତି? ସଙ୍ଗ ସତୀ ଜଗ ଜନନୀ ଭବାନୀ, ସଙ୍ଗରେ ଜଗଜ୍ଜନନୀ ସତୀ ଭବାନୀ ଅଛନ୍ତି। ଏବଂ ଯେତେବେଳେ ଶିବ ଫେରୁଛନ୍ତି, ଏଠି ତୁଳସୀ ଦାସ କ'ଣ ଲେଖିଲେ ଦେଖନ୍ତୁ। ଏଠି ତୁଳସୀ ଦାସ ଆଉ ଜଗଜ୍ଜନନୀ ଭବାନୀ ବୋଲି ଲେଖୁନାହାନ୍ତି। ଚଲେ ଭବନ ସଙ୍ଗ ଦକ୍ଷ କୁମାରୀ, କହିଲେ ଦକ୍ଷଙ୍କର କନ୍ୟା, ଆଉ ସେ ମର୍ଯ୍ୟାଦା ଦେଲେନି। ତେଣୁ ଇଏ କଥା ତ ଆଗକୁ ଶୁଣିବା, କାରଣ କ'ଣ? ତେଣୁ ଯେତେବେଳେ ଭଗବାନ ଅଗସ୍ତ୍ୟ ଋଷିଙ୍କ ଆଶ୍ରମରୁ ଫେରୁଛନ୍ତି, ସେତେବେଳକୁ ଇଏ ପୃଥିବୀର ଭାର ଲାଘବ କରିବା ନିମନ୍ତେ ଶ୍ରୀହରି ରଘୁବଂଶରେ ଅବତାର ଗ୍ରହଣ କରିସାରିଛନ୍ତି। ଆଉ ସେଇ ଅବିନାଶୀ ଭଗବାନ ସେଇ ସମୟରେ ମାନେ ପିତୃଙ୍କର ବାକ୍ୟ, ଦଶରଥ ମହାରାଜଙ୍କର ବାକ୍ୟ ପାଳନ କରିବା ନିମନ୍ତେ ମାନେ ପ୍ରଭୁଙ୍କର ରାମାବତାର ହୋଇଯାଇଛି। ଆଉ ରାଜ୍ୟକୁ ତ୍ୟାଗ କରିକିରି ପ୍ରଭୁ ତପସ୍ୱୀ ବେଶ ଧରି ଦଣ୍ଡକାରଣ୍ୟରେ ବିଚରଣ କରୁଛନ୍ତି ରାଜା ରାମ। ଏବଂ ଭଗବାନଙ୍କର ଦର୍ଶନ କିପରି ପାଇବେ ବୋଲି ଯେତେବେଳେ ମାନେ ରାମଙ୍କର ଦର୍ଶନ କେମିତି କରିବେ ଇଏ କଥା ଚିନ୍ତା କରୁଛନ୍ତି ଭଗବାନ ଶଙ୍କର। ଶିବ ମନେ ମନେ ବିଚାର କରୁଛନ୍ତି, ମୋ ପ୍ରଭୁଙ୍କୁ କେତେବେଳେ ଟିକେ ଦେଖନ୍ତିନି। ଆଉ ପ୍ରଭୁ ଯେହେତୁ ଗୁପ୍ତ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି ରାମାବତାରରେ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ସୀତାରାମ ରାମଚନ୍ଦ୍ର ଭଗବାନ। ତେଣୁ ଭଗବାନ ଦେଖିଦେଲେ, ବାଟରେ ଆସିଲା ବେଳକୁ ଜଙ୍ଗଲରେ ଦେଖିଦେଲେ ଭଗବାନ ଶଙ୍କର ଭଗବାନ ରାମଙ୍କୁ। କାରଣ ଲୀଳା ଆରମ୍ଭ ହୋଇଗଲାଣି। ଆହା, ଅରୁଣ ସ୍ତମ୍ଭ 22 ପାବଛ ଦେଖାଗଲାଣି। 22 ପାବଛ ଦେଖନ୍ତୁ, ବିଶ୍ୱ ବ୍ରହ୍ମାଣ୍ଡରେ ସବୁ ପାହାଚ ରହିଛି। ଯେଉଁ ପାହାଚ ଆଜ୍ଞା ଚଢ଼ା ପାବଛ, ଚଢ଼ିକିରି ଉପରକୁ ଯିବେ, କିନ୍ତୁ ଏଠି ଗଡ଼ା ପାହାଚ, ଗଡ଼ା ପାହାଚ ଆଉ କେଉଁଠି ନାହିଁ। ଏଇ 22 ପାବଛରେ ଗଡ଼ିଥାନ୍ତି ଭକ୍ତ ଆଜ୍ଞା, ମାନସିକ କରିଥାନ୍ତି, ପ୍ରଭୁ ଅସାଧ୍ୟ ରୋଗ ହେଇଥିବ, ସେ ରୋଗ ଜମାରୁ ଭଲ ହେଉନଥିବ। ଏବେ ବି ଇଏ କଥା ସମସ୍ତଙ୍କର ବିଶ୍ୱାସ ନହେଲେ ମଧ୍ୟ ଏବେ ବି ଅନେକ ବ୍ୟକ୍ତିମାନେ ଲାଭ ପାଉଛନ୍ତି। ବିଶ୍ୱାସରେ ସେ ଲାଭ ମିଳେ। ଯଦି ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି, ସୁନା ଥାଳିରେ ଧରିକିରି ପଳେଇ ଆସନ୍ତି ମହାପ୍ରଭୁ ବନ୍ଧୁ ମହାନ୍ତିଙ୍କ ପାଇଁ ଭୋଗ। ଯଦି ବିଶ୍ୱାସ ଅଛି, ହାତ ବଢ଼େଇକିରି ନଡ଼ିଆ ନେଇପାରନ୍ତି। ଦାସିଆ ବାଉରୀଙ୍କ ପରି ବିଶ୍ୱାସ ଥିବା ଦରକାର। ଯଦି ବିଶ୍ୱାସ ଅଛି, ସେଇ ପ୍ରଭୁଙ୍କର ରଥ ବଡ଼ଦାଣ୍ଡରେ ଅଟକିକିରି ରହିଯାଇପାରେ। ବିଶ୍ୱାସ ଥିବା ଦରକାର। ବିଶ୍ୱାସେ ବିଶ୍ୱ ପ୍ରତିଷ୍ଠିତ, ବିଶ୍ୱାସେ ସୃଷ୍ଟିୟାତ ଜାତ। ତେଣୁ ଯେତେ ଅସାଧ୍ୟ ରୋଗ ହେଇଥାଉ, ମାନସିକ କରିଥାନ୍ତି, ପ୍ରଭୁ ମୋ ପୁଅର ଯଦି ଏ ରୋଗଟି ଭଲ କରିଦେବେ, 22 ପାବଛରେ ଗଡ଼ିବ ଆସିକିରି ପ୍ରଭୁ ଆପଣଙ୍କ ରଥ ଟାଣିବ। ଆଉ ସତକୁ ସତ ବାସ୍ତବରେ ସେମାନେ ଆରୋଗ୍ୟ ହେଇଯାଆନ୍ତି। ଏବେକାର ଘଟଣା, ଜଣେ ଶିଶୁଙ୍କର ପାଟି ଫିଟୁ ନଥିଲା, 7-8 ବର୍ଷ ବୟସ ହେଇଗଲାଣି, ପାଟି ଫିଟୁ ନଥିଲା। 6 ମାସ 7 ମାସ ତଳେ, 8-9 ମାସ ହେଇଯିବ, ତାଙ୍କର ମା ମାନସିକ କରିଥିଲା ଆସିକିରି, ପ୍ରଭୁ ଯଦି ମୋର ପୁଅର ଆପଣ ଟିକେ ପାଟି ଫିଟୁନି ପ୍ରଭୁ, 7-8 ବର୍ଷ ହେଇଗଲାଣି। କାନ୍ଦି କାନ୍ଦି ପ୍ରଭୁଙ୍କ ଆଗରେ ସେ ଗୁହାରି ଜଣେଇକିରି ଯାଇଥିଲେ ମହାପ୍ରଭୁ। ଆଉ ଧୀରେ ଧୀରେ ଏବେ ତାଙ୍କର ପାଟି ଫିଟିବା ଆରମ୍ଭ କଲାଣି ଏବଂ ସେ କଥା କହିଲେଣି ଅତି ସ୍ପଷ୍ଟ ଭାବରେ। ତେଣୁ ଏ ପ୍ରଭୁଙ୍କର ମହିମା। ମୂକಂ କରୋତି ବାଚାଳಂ ପଙ୍ଗୁಂ ଲଙ୍ଘୟତେ ଗିରିମ୍। ମୂକକୁ ବାଚାଳ କରିଦିଅନ୍ତି ପ୍ରଭୁ ଆପଣ। କଥା କହିପାରୁନଥିବ ମୂକ, ଆପଣଙ୍କ କୃପା ଯଦି ଆପଣ କରି, ଆପଣଙ୍କ କୃପା ତାପରେ ହେଇଗଲେ ସେ ପ୍ରବଚନ କରିବ ପ୍ରଭୁ। ଅନର୍ଗଳ ମୁହୁର୍ମୁହୁ ଆପଣଙ୍କର କଥା କହିବ। ସମସ୍ତ ଶାସ୍ତ୍ର ସତେ ଯେପରି ଚର୍ବିତ ଚର୍ବଣ କରିଛି କି। ଇଏ ହେଉଛି ଭାବ ଆଜ୍ଞା, ଏ ଭକ୍ତିରେ ଶକ୍ତି। ତେଣୁ ଯେତେବେଳେ ଭଗବାନ ଶଙ୍କର ଋଷିଙ୍କର ସେ ଆଶ୍ରମରୁ ଫେରୁଛନ୍ତି, ଦେଖିଦେଲେ ଭଗବାନଙ୍କୁ, ରାମାବତାର ହେଇଯାଇଛି, ଜଙ୍ଗଲରେ ପ୍ରଭୁ ବୁଲୁଛନ୍ତି, ସୀତାଙ୍କୁ ଖୋଜୁଛନ୍ତି। ତେଣୁ ଭଗବାନ ଶଙ୍କର ଚିନ୍ତା କଲେ ଯେ ଭଗବାନ ଯେହେତୁ ଗୁପ୍ତ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି, ଯଦି ମୁଁ ସେଠାକୁ ଯାଏ ତାହେଲେ କ'ଣ ହେବ ନା ସବୁ ଜାଣିଯିବେ ଯେ ଭଗବାନ ରାମାବତାର ନେଇଛନ୍ତି ବୋଲି। ଗୁପ୍ତ ରୂପ ଅବତରେ ପ୍ରଭୁ ଗଏଁ ଜାନ ସବୁ କୋଇ। ତେଣୁ ଭଗବାନ ଶଙ୍କର ବଡ଼ ଦ୍ୱିଧାରେ ପଡ଼ିଯାଇଛନ୍ତି, କ'ଣ କରିବେ କ'ଣ କରିବେ। କିନ୍ତୁ ସତୀ ଏଇ ମର୍ମ ଜାଣିନଥାନ୍ତି, ସତୀ ଏ ମର୍ମ ଜାଣିନଥାନ୍ତି। ତେଣୁ ଭଗବାନ ଶିବ ଚିନ୍ତା କରୁଥାନ୍ତି, ହେଲେ ପ୍ରଭୁଙ୍କର ଦର୍ଶନ ଲୋଭରେ ତାଙ୍କର ନୟନ ଲାଳାୟିତ ହୋଇକରି ରହିଥାଏ ଭଗବାନ ଶଙ୍କରଙ୍କର। ତେଣୁ ରାବଣ ମଧ୍ୟ ପରୋକ୍ଷରେ ମନୁଷ୍ୟ ହାତରେ ମରିବା ପାଇଁ ବ୍ରହ୍ମାଙ୍କୁ ବର ମାଗିଥିଲା, ଆଉ ବ୍ରହ୍ମା ତାକୁ ମଧ୍ୟ ସେଇ ବର ମଧ୍ୟ ପ୍ରଦାନ କରିଛନ୍ତି। ଆଉ ପ୍ରଭୁ ଏଥର ବ୍ରହ୍ମାଙ୍କର ସେ ବଚନକୁ ସତ୍ୟରେ ପରିଣତ କରିବାକୁ ଚାହିଁଛନ୍ତି। ଆଉ ମୁଁ ଯଦି ଏତିକି ବେଳେ ତାଙ୍କ ପାଖକୁ ନ ଯିବି ତେବେ ପଶ୍ଚାତାପ କରିବାକୁ ପଡ଼ିବ। ତେଣୁ ଭଗବାନ ଶଙ୍କର ଏପରି ବିଚାରରେ ବୁଡ଼ି ଯାଇଛନ୍ତି, କିଛି ସ୍ଥିର କରିପାରୁନାହାନ୍ତି, ପ୍ରଭୁ ମୁଁ କ'ଣ କରିବି। ଆଉ ଏତିକି ବେଳେ ମହାଦେବ ଏପରି ଯେତେବେଳେ ଚିନ୍ତାଗ୍ରସ୍ତ ହୋଇଛନ୍ତି, ସେତିକି ବେଳେ ନୀଚ ରାବଣ ଯାଇ ମାରୀଚକୁ ସାଥିରେ ନେଇକିରି ସୀତାଙ୍କୁ ହରଣ କରି ସାରିଛି ଏବଂ ଭଗବାନ ଖୋଜୁଛନ୍ତି ମା ସୀତାଙ୍କୁ। ଶ୍ରୀ ରଘୁନାଥଙ୍କର ଏଇ ଯେଉଁ ମନୁଷ୍ୟ ପରି ବିରହରେ ବ୍ୟାକୁଳ ହେବା ଏବଂ ଦୁଇ ଭାଇ ବନରେ ବୁଲି ବୁଲି ସୀତାଙ୍କୁ ଖୋଜିବା, ପାର୍ବତୀ ମା ସତୀ, ପାର୍ବତୀ ନୁହନ୍ତି ସତୀ, ଭଗବାନ ଶିବ ସତୀଙ୍କୁ କାହିଁକି ତ୍ୟାଗ କଲେ, ଏଇ ଯେଉଁ ପ୍ରସଙ୍ଗ, ଏ ସତୀଙ୍କର ଚରିତ୍ର ଏଠି ଆସିଛି ଆଜ୍ଞା। ଏବଂ ସତୀ ଚିନ୍ତା କରୁଛନ୍ତି ଯାହାର ନିତ୍ୟ ସଂଯୋଗ ହେତୁ କୌଣସି କାଳରୁ ବି ସଂଯୋଗ ବିୟୋଗ ହୁଏ ନାହିଁ, ଆଉ ତାଙ୍କଠାରେ ପ୍ରତ୍ୟକ୍ଷ ବିୟୋଗ ଦେଖାଗଲା। ଭଗବାନଙ୍କର ଚରିତ୍ର ହେଉଛି ଆଜ୍ଞା ବଡ଼ ବିଚିତ୍ର ଏବଂ ସିଦ୍ଧିପ୍ରାପ୍ତ ଜ୍ଞାନୀ ଜନ ହିଁ ତାହାର ପ୍ରକୃତ ତାତ୍ପର୍ଯ୍ୟ ଜାଣିପାରିଥାନ୍ତି। ଏବଂ ଯେଉଁମାନଙ୍କର ମନ୍ଦ ବୁଦ୍ଧି, ଯେ ମତି ମନ୍ଦ ବିମୋହବଶ ହୃଦୟ ଧରହିଁ କଛୁ ଆନ, ଯିଏ ହେଉଛି ମତିମନ୍ଦ, ସେମାନେ ମାନେ ମୋହ କାରଣରୁ ମୋହବଶ ହୋଇକିରି ତାଙ୍କର ଅନ୍ୟ କିଛି ଅର୍ଥ କରିନିଅନ୍ତି। ଭଗବାନଙ୍କର ଏଇ ଲୀଳାଟାକୁ ଆମେ ତ ମନୁଷ୍ୟ ଛାର ମନୁଷ୍ୟ ବୁଝିପାରିବାନି, କିନ୍ତୁ ଆମେ ଆମ ହିସାବରେ ବୁଝିକିରି ଆମେ ତାର ଅଲଗା ଅର୍ଥ କରିଦେବା। ତେଣୁ ଭଗବାନଙ୍କର ଲୀଳାକୁ କେହି କେତେବେଳେ ବୁଝିପାରନ୍ତି ନାହିଁ।
ଅତି ବିଚିତ୍ର ରଘୁପତି ଚରିତ, ଭଗବାନଙ୍କର ଚରିତ୍ର ଅତି ବିଚିତ୍ର। ଏବଂ ଏହି ସମୟରେ ଭଗବାନ ଶଙ୍କର ରାମଙ୍କର ଦର୍ଶନ ପାଇ, ମାନେ ଭଗବାନ ଶଙ୍କର ଯେତେବେଳେ ରାମଙ୍କର ଦର୍ଶନ ପାଇଯାଇଛନ୍ତି, ମାନେ ଆନନ୍ଦିତ ହେଇଗଲେ। ଭଗବାନ ଶଙ୍କରଙ୍କ ମନ ଭିତରେ ବଡ଼ ଆନନ୍ଦ ଜାତ ହେଲା, ଖୁସି ହେଇଗଲେ ଭଗବାନ ଶମ୍ଭୁ। ଶମ୍ଭୁ ସମୟ ତେହି ରାମ ହି ଦେଖା, ଉପଜାହିୟ ଅତି ହରସୁ ବିଶେଷା। ଆନନ୍ଦ ଜାତ ହେଲା ପ୍ରଭୁଙ୍କର ମନ, ଭଗବାନ ଶିବଙ୍କ ମନରେ। ଶୋଭାର ସମୁଦ୍ର ରୂପୀ ଭଗବାନ ରାମଚନ୍ଦ୍ରଙ୍କୁ ଯେତେବେଳେ ଭଗବାନ ଶଙ୍କର ନୟନ ପୁରାଇ ଭଲ ଭାବରେ ଦେଖିଛନ୍ତି ଏବଂ ଭଗବାନ ଶଙ୍କର ବିଚାର କଲେ, ନା ଏଇଟା ଉଚିତ ସମୟ ନୁହଁ, ଏଇ ସମୟରେ କଦାପି ଆମେ ଯିବା ନାହିଁ, କାରଣ ଏଇଟା ଉଚିତ ଅବସର ନୁହଁ। ସେଥିପାଇଁ ଭଗବାନ ଶିବ ସେଠି ଚିହ୍ନା ଦେଇନାହାନ୍ତି ପ୍ରଭୁଙ୍କୁ। ପ୍ରଭୁ ସବୁ ଜାଣିଛନ୍ତି, ଅଭିନୟ ଚାଲିଛି, ଲୀଳା ଚାଲିଛି। ଏବଂ ଭଗବାନ ଶଙ୍କର କ'ଣ କହିଲେ? ଜୟ ସଚ୍ଚିଦାନନ୍ଦ ଜଗ ପାବନ, ଅସ କହି ଚଲେଉ ମନୋଜନ ସାବନ। ଏ ଜଗତର ପବିତ୍ର କାରକ ସଚ୍ଚିଦାନନ୍ଦଙ୍କର ଜୟ ହେଉ, ଭଗବାନଙ୍କର ଜୟ ଜୟକାର କଲେ। ଏବଂ ଏଇ କଥାକୁ କହି କାମ ବିନାଶକ ଭଗବାନ ଶଙ୍କର ନିଜ ବାଟରେ ଚାଲିଲେ। ଏବଂ ସତୀଙ୍କ ସହିତ ଯେତେବେଳେ ପ୍ରଭୁ ଆସୁ, ମାନେ ବାଟରେ ଚାଲିକିରି ଯାଉଛନ୍ତି, ଚାଲୁଥିବା ବେଳେ କୃପାନିଧି ଶିବଙ୍କର ଶରୀର ବାରମ୍ବାର ରୋମାଞ୍ଚିତ ହେଇଯାଉଥାଏ, କାରଣ ପ୍ରଭୁଙ୍କର ଯେହେତୁ ଦର୍ଶନ କରିଛନ୍ତି। ପୁନି ପୁନି ପୁଲକତ କୃପାନିକେତା। ମା ସତୀ ସବୁ ଦେଖୁଛନ୍ତି। ଆହା, ମାଙ୍କ କଥା କହୁ କହୁ ଭଗବତୀ ଲକ୍ଷ୍ମୀ ଠାକୁରାଣୀଙ୍କର ଅପୂର୍ବ ଦର୍ଶନ। କି କହିବି ମାଗୋ ତବ ଯଶ, ଯାହାଙ୍କର ପତି ଜଗଦୀଶ। ଯାହାଙ୍କର ପତି ହେଉଛନ୍ତି ଜଗଦୀଶ, ଯିଏ ହେଉଛନ୍ତି ତ୍ରିଭୁବନ ଈଶ, ସେଇ ପ୍ରଭୁଙ୍କ ବିଷୟରେ କ'ଣ ବା ଆମେ କହିପାରିବା? ତେଣୁ ଯେତେବେଳେ ଭଗବାନ ଶଙ୍କର ଭଗବାନ ରାମଙ୍କୁ ଦର୍ଶନ କରିଛନ୍ତି, ଭଗବାନଙ୍କର ଜୟ ଜୟକାର କରିଛନ୍ତି, ଜୟ ସଚ୍ଚିଦାନନ୍ଦ, ମାନେ ଜଗତର ପବିତ୍ର କାରକ ସଚ୍ଚିଦାନନ୍ଦଙ୍କର ଜୟ ହେଉ, ଏ କଥା କହିକିରି ଯେତେବେଳେ ପ୍ରଭୁ ଭଗବାନ ଶିବ ବାଟରେ ଆସୁଛନ୍ତି, ମା ସତୀ ସଙ୍ଗରେ ଆସୁଛନ୍ତି, ଭଗବାନଙ୍କର କଥା ଚିନ୍ତା କରିକିରି ଶିବଙ୍କର ବାରମ୍ବାର କ'ଣ ହେଉଥାଏ ନା ରୋମାଞ୍ଚିତ ହୋଇଯାଉଥାଏ, ତନୁ ପୁଲକିତ ହେଇଯାଉଥାଏ। ପୁନି ପୁନି ପୁଲକିତ କୃପା ନିକେତା, ବାରମ୍ବାର ରୋମାଞ୍ଚିତ ହେଇଯାଉଥାଏ କୃପାନିଧି ଶିବଙ୍କର ଶରୀର। ସତୀ ଦେଖିଲେ ଇଏ କଥା, ଶଙ୍କରଙ୍କର ଏପରି ଅବସ୍ଥା ଦେଖିକିରି ସତୀଙ୍କ ମନ ଭିତରେ ସନ୍ଦେହ ଜାତ ହେଲା, ସନ୍ଦେହ ଉତ୍ପନ୍ନ ହେଇଗଲା ଏବଂ ମନେ ମନେ କହିବାକୁ ଲାଗିଲେ, ମୋ ସ୍ୱାମୀ ହେଉଛନ୍ତି ଭଗବାନ ଶଙ୍କର, ଆଉ ଶଙ୍କରଙ୍କୁ ସମଗ୍ର ଜଗତ ବନ୍ଦନା କରୁଛି, ଆଉ ସେ ହେଉଛନ୍ତି ଜଗତର ଈଶ୍ୱର, ଜଗତର ଦେବତା। ମାନେ ସମସ୍ତେ ହେଉଛନ୍ତି ଦେବ, ଶଙ୍କର ହେଉଛନ୍ତି ମହାଦେବ। ସମସ୍ତେ ଈଶ୍ୱର ହେଲେ ପରମେଶ୍ୱର। ଦେବତା, ମନୁଷ୍ୟ, ମୁନି ସମସ୍ତେ ତାଙ୍କ ପାଖରେ ମଥାନତ କରନ୍ତି। ଅଥଚ ସିଏ ଜଣେ ରାଜପୁତ୍ରଙ୍କୁ, ମାନେ ରାଜାଙ୍କର ପୁଅକୁ ସଚ୍ଚିଦାନନ୍ଦ ପରମଧାମ ଇଏ କ'ଣ କହିକିରି ପ୍ରଣାମ କଲେ ମ? ଏଇ ଭାବନା ପଳେଇ ଆସିଲା ସତୀଙ୍କର। ଏବଂ ତାଙ୍କର ଶୋଭାକୁ ଦେଖିକିରି ଏତେ ପ୍ରେମମଗ୍ନ ହୋଇଗଲେ ଯେ ତାଙ୍କ ହୃଦୟର ପ୍ରୀତି ପ୍ରବାହ ଏପର୍ଯ୍ୟନ୍ତ ମାନେ ରୋକି ହେଉନାହିଁ। ଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ଯେଉଁ ବ୍ରହ୍ମ ହେଉଛନ୍ତି ସର୍ବବ୍ୟାପକ, ମାୟା ରହିତ, ଅଜନ୍ମା, ଅଖଣ୍ଡ, ଇଚ୍ଛା ରହିତ ଓ ଭେଦ ରହିତ, ଏବଂ ଯାହାଙ୍କୁ ବେଦ ବି ଜାଣେ ନାହିଁ, ଯାହି ନ ଜାନତ ବେଦ, ଯାହାଙ୍କୁ ବେଦ ମଧ୍ୟ ଜାଣିନାହିଁ, ସେ କ'ଣ, ସେ ପ୍ରଭୁ କ'ଣ ଦେହ ଧାରଣ କରି ମନୁଷ୍ୟ ହୋଇପାରନ୍ତି ନା? ଇଏ ଅସମ୍ଭବ କଥା। ସେ ପ୍ରଭୁ କେତେବେଳେ ମନୁଷ୍ୟ ହୋଇପାରନ୍ତି ନାହିଁ। ଯେଉଁ ଭଗବାନ ବିଷ୍ଣୁ ଦେବତାମାନଙ୍କର ମଙ୍ଗଳ ନିମନ୍ତେ ମନୁଷ୍ୟ ଶରୀର ଧାରଣ କରିଛନ୍ତି, ସେ ବି ଶିବଙ୍କ ପରି ସର୍ବଜ୍ଞ, ସେଇ ହେଉଛନ୍ତି ଜ୍ଞାନର ଭଣ୍ଡାର, ଲକ୍ଷ୍ମୀପତି, ଅସୁରାରୀ। ଭଗବାନ ବିଷ୍ଣୁ କ'ଣ ଅଜ୍ଞାନଙ୍କ ପରି ଏମିତି ସ୍ତ୍ରୀକୁ ଖୋଜିବାକୁ ବୁଲିବେ? ମା ସତୀଙ୍କର ଏଇ ଭାବନା ପଳେଇ ଆସିଛି ଆଜ୍ଞା।
ପୁଣି ଶିବଙ୍କର ବଚନ ତ ମିଥ୍ୟା ହୋଇପାରିବ ନାହିଁ। ସତୀ ଏଇ କଥାକୁ ମନେ ମନେ ଚିନ୍ତା କରୁଛନ୍ତି। ଅତି ସୁନ୍ଦର ଭାବରେ ସନ୍ଧ୍ୟା ସମୟରେ ଅରୁଣସ୍ତମ୍ଭ ନିକଟରୁ, ଅରୁଣସ୍ତମ୍ଭ ଚକଡ଼ାରେ ଆପଣ ଦେଖୁଛନ୍ତି ଭକ୍ତମାନେ ଅରୁଣସ୍ତମ୍ଭଙ୍କୁ ସ୍ପର୍ଶ କରୁଛନ୍ତି ଏବଂ ଟିଭି ପରଦାରେ ଦୁଇଟି ଦୃଶ୍ୟ ଆମେ ଦେଖୁଛେ। ଗୋଟେ ପଟେ ତୋରଣ ଲକ୍ଷ୍ମୀଙ୍କର ଅତି ଦିବ୍ୟ ଦର୍ଶନ ସହିତ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛେ ଏବଂ ଘରେ ବସି ଦୂରରେ ରହି ମଧ୍ୟ ମୋର ବାପା ମା ଭାଇ ଭଉଣୀମାନେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ତ ସତୀଙ୍କ ମନରେ ଆଜ୍ଞା ଏଇ ଭାବନା ଆସିଲା ଯେ ସତରେ କ'ଣ ବିଷ୍ଣୁ ମନୁଷ୍ୟ ରୂପ ଧାରଣ କରିଛନ୍ତି, ଆଉ ମୋ ସ୍ୱାମୀଙ୍କର କଥା ତ ମିଛ ହୋଇପାରିବ ନାହିଁ। ଏଇ ସନ୍ଦେହ ଭାବ ପଳେଇ ଆସିଲା। ତେଣୁ ଶିବ ତ ହେଉଛନ୍ତି ସର୍ବଜ୍ଞ। ସତୀଙ୍କ ମନରେ ଯେତେବେଳେ ଏମିତି ନାନାଦି ସନ୍ଦେହ ଜାତ ହେଇଛି, ତାଙ୍କ ହୃଦୟରେ କୌଣସି ପ୍ରକାର ଜ୍ଞାନ ଉଦୟ ହେଲା ନାହିଁ। ଯେଉଁଠି ସନ୍ଦେହ ପଳେଇ ଆସେ ସେଠି ଜ୍ଞାନ ରହେ ନାହିଁ। ଯଦି ବା ଭବାନୀ ଶିବଙ୍କୁ ମୁହଁ ଖୋଲିକିରି କିଛି କହିଲେ ନାହିଁ, ମା ସତୀ ସେଠି କିଛି କହିଲେନି ପ୍ରଭୁଙ୍କୁ, ତଥାପି ଅନ୍ତର୍ଯାମୀ ହୋଇଥିବାରୁ ଭଗବାନ ଶଙ୍କର ସବୁ କଥା ଜାଣିପାରିଲେ। ଆଉ ସତୀଙ୍କୁ କହିଲେ, ହେ ସତୀ, ତୁମର ନାରୀ ସ୍ୱଭାବ ସୁନହି ସତୀ ତବ ନାରୀ ସୁଭାଉ, ସଂଶୟ ଅସନ ଧରିୟ ଉରକାଉ। ସତୀଙ୍କୁ କହୁଛନ୍ତି ତୁମର ନାରୀ ସ୍ୱଭାବ, ମନରେ କଦାପି ଏପରି ଯେଉଁ ସନ୍ଦେହ କଦାପି ରଖିବା ଉଚିତ ନୁହଁ। ତ ଭଗବାନ ଶଙ୍କର ଏ କଥା କହିଲେ, କାରଣ ଶିବ ପାର୍ବତୀ ଶିବ ସତୀ କୁଆଡ଼େ ଯାଇଥିଲେ ନା ଅଗସ୍ତ୍ୟ ଋଷିଙ୍କ ଆଶ୍ରମକୁ। ସେହି କଥା ଭଗବାନ ଶଙ୍କର ସତୀଙ୍କୁ କହିଦେଲେ, ହେ ସତୀ, ଯାହାଙ୍କର କଥା ଅଗସ୍ତ୍ୟ ଋଷି ଗାନ କଲେ ଏବଂ ଯାହାଙ୍କର ଭକ୍ତି ତତ୍ତ୍ୱ ମୁଁ ମଧ୍ୟ ମୁନିଙ୍କୁ ଶୁଣେଇଲି, ସେ ହେଉଛନ୍ତି ମୋର ସେଇ ଇଷ୍ଟଦେବ ଶ୍ରୀ ରଘୁବୀର। ଭଗବାନ ଶିବ କହୁଛନ୍ତି ମୋର ଇଷ୍ଟଦେବ କିଏ? ସୋଇ ମମ ଇଷ୍ଟ ଦେବ ରଘୁବୀରା, ସେବତ ଯାହି ସଦା ମୁନି ଧୀରା। ତେଣୁ ସେଇ କଥା ଭଗବାନ ଶଙ୍କର କହିଲେ, ଜ୍ଞାନୀମାନେ, ମୁନିମାନେ, ଯୋଗୀମାନେ, ସିଦ୍ଧଗଣ ଯାହାଙ୍କୁ ନିରନ୍ତର ନିର୍ମଳ ଚିତ୍ତରେ ଧ୍ୟାନ କରନ୍ତି ତଥା ବେଦ ପୁରାଣ ଶାସ୍ତ୍ର ମାନେ ନେତି ନେତି ବୋଲି କହୁଛନ୍ତି, ନ ଇତି ନ ଇତି ମାନେ କହିକିରି ଯାହାଙ୍କର କୀର୍ତ୍ତି ଗାୟନ କରନ୍ତି, ସେଇ ପ୍ରଭୁ ହେଉଛନ୍ତି ସର୍ବବ୍ୟାପକ, ସକଳ ବ୍ରହ୍ମାଣ୍ଡର ସ୍ୱାମୀ, ମାୟାପତି, ନିତ୍ୟ ପରମ ସ୍ୱତନ୍ତ୍ର ବ୍ରହ୍ମରୂପ ଭଗବାନ ଶ୍ରୀରାମ ନିଜ ଭକ୍ତମାନଙ୍କର ମଙ୍ଗଳ ନିମନ୍ତେ ନିଜ ଇଚ୍ଛାରେ ରଘୁକୁଳର ମଣି ରୂପରେ ଅବତାର ଗ୍ରହଣ କରିଛନ୍ତି। ଶିବ ଯେତେ ମଧ୍ୟ କହୁଛନ୍ତି ସତୀଙ୍କୁ, ତଥାପି ସତୀଙ୍କର ହୃଦୟକୁ ସେଇ ଉପଦେଶ ସ୍ପର୍ଶ କଲା ନାହିଁ, ସତୀ ବିଶ୍ୱାସ କଲେ ନାହିଁ। ଫଳରେ ଭଗବାନଙ୍କର ମାୟାର ବଳ ଜାଣିପାରି ମହାଦେବ ମାନେ ସହାସ୍ୟ ବଦନରେ କହିଲେ, ହେ ସତୀ, ଯଦି ତୁମର ମନରେ ମାନେ ସନ୍ଦେହ ଆସୁଛି, ଯଦି ତୁମ ମନରେ କେଉଁଠି ସନ୍ଦେହ ରହିଛି, ତାହେଲେ ତୁମେ ନିଜେ ଯାଇକରି ପରୀକ୍ଷା କରିକିରି ଆସୁନ, ଯାଅ ପରୀକ୍ଷା କରିକିରି ଆସ। ଯେମିତି କଲେ ତୁମର ଅଜ୍ଞାନ ଜନିତ ଯେଉଁ ବିରାଟ ଭ୍ରମ ଦୂର ହେଇଯିବ, ଯାଅ ସେମିତି ତୁମେ ପରୀକ୍ଷା କରିକିରି ଆସ। ଏପଟେ ଭଗବାନ ଶଙ୍କର ମନେ ମନେ ଅନୁମାନ କଲେ ଯେ ଏଥିରେ ଦକ୍ଷ କନ୍ୟାଙ୍କର କୌଣସି କଲ୍ୟାଣ ହେବ ନାହିଁ, କିଛି ମଙ୍ଗଳ ହେବ ନାହିଁ। ମା ସତୀ ଗଲେ ପରୀକ୍ଷା କରିବା ପାଇଁ। ସତୀ ବାରମ୍ବାର ବିଚାର କରିବା ପରେ କ'ଣ କେମିତି ପରୀକ୍ଷା କରିବେ ରାମଙ୍କୁ? ଭଗବାନ ତ ଜଙ୍ଗଲରେ ବୁଲୁଛନ୍ତି, ସତୀ କେମିତି ପରୀକ୍ଷା କରିବେ, କେମିତି ପରୀକ୍ଷା କରିବେ? ଯେତେବେଳେ ଚିନ୍ତା କରିଛନ୍ତି, ଭଗବାନ କାହାକୁ ଖୋଜୁଛନ୍ତି? ମା ଜଗତ ଜନନୀ ସୀତାଙ୍କୁ ଖୋଜୁଛନ୍ତି। ସତୀ କ'ଣ କଲେ? ସୀତାଙ୍କ ରୂପ ଧାରଣ କରିଦେଲେ। ଆଉ ସୀତାଙ୍କ ରୂପ ଯେତେବେଳେ ଧାରଣ କରିଦେଇଛନ୍ତି, ତାଙ୍କର ବିଚାର ଅନୁସାରେ ଯେ ମନୁଷ୍ୟମାନଙ୍କର ରାଜା ରାମଚନ୍ଦ୍ର ଯେଉଁ ପଥ ଦେଇକିରି ଯାଇଛନ୍ତି, ଯେଉଁ ପଥ ଦେଇକିରି ଆସୁଥିଲେ, ସେଇ ପଥରେ ଆଗକୁ ବଢ଼ିଲେ ସତୀ। ଆଉ ସତୀଙ୍କର ତ କୃତ୍ରିମ ବେଶ ଇଏ ସୀତାଙ୍କର ବେଶ। ଭଗବାନ ରାମ ଲକ୍ଷ୍ମଣ ଯେଉଁ ପଟୁ ଆସୁଛନ୍ତି, ସତୀ ସେଇ ଆଗରେ ଛିଡ଼ା ହେଇଗଲେ, ସେଇ ବାଟ ଦେଇକି ଯାଉଛନ୍ତି, ଭଗବାନଙ୍କର ଯେମିତି ଆମନା ସାମ୍ନି ହେଇଯିବେ। ଲକ୍ଷ୍ମଣ ମହାରାଜ ଦୂରରୁ ଦେଖିକିରି ଚକିତ ହେଇଗଲେଣି, ଆରେ ମା ସୀତା କ'ଣ ଏଠି? ମାନେ ଲକ୍ଷ୍ମଣ ଦେଖିକିରି ଚକିତ ହେଇଗଲେ, ଆଉ ତାଙ୍କ ମନରେ ଗୋଟେ ମାନେ ଭ୍ରମଜାତ ହେଲା।
ଏବଂ ସେ ଗମ୍ଭୀର ହେଇଗଲେ, କିଛି କହିଲେ ନାହିଁ। କାରଣ ଧୀର ବୁଦ୍ଧି ଲକ୍ଷ୍ମଣ ଭଗବାନଙ୍କର ପ୍ରଭାବକୁ ଜାଣନ୍ତି ଭଲ ଭାବରେ। ସତୀ କପଟୁ ଜାନେଉ ସୁର ସ୍ୱାମୀ। ସତୀ ସୀତାଙ୍କର ବେଶ ଧାରଣ କରି ଯେତେବେଳେ ଯାଇଛନ୍ତି ପ୍ରଭୁଙ୍କୁ ପରୀକ୍ଷା କରିବା ପାଇଁ, ସେଠି ଭଗବାନ ଯେତେବେଳେ ସତୀଙ୍କୁ ଦେଖିଦେଇଛନ୍ତି ସମ୍ମୁଖରେ, ମାନେ ଭଗବାନଙ୍କର ସାମନାରେ ମା ସତୀ ଛିଡ଼ା ହେଇଛନ୍ତି ସୀତାଙ୍କ ରୂପ ଧାରଣ କରି। ଭଗବାନ ଯେମିତି ଦେଖିଦେଇଛନ୍ତି, ପ୍ରଭୁ କ'ଣ କଲେ? ଜୋରି ପାନି ପ୍ରଭୁ କିହ୍ନ ପ୍ରଣାମୁ। ଭଗବାନ ରାମଚନ୍ଦ୍ର ଆଗ ପ୍ରଣାମ କରିଦେଲେ ମା ସତୀଙ୍କୁ। କହିଲେ, ଦଶରଥଙ୍କର ପୁତ୍ର ମୁଁ ରାମ। ପିତାଙ୍କର ନାମ ଉଚ୍ଚାରଣ କରି ହାତ ଯୋଡ଼ିକିରି ସତୀଙ୍କୁ ପ୍ରଣାମ କଲେ। କହିଲେ, ଦଶରଥଙ୍କର ପୁତ୍ର ମୁଁ ରାମ। ହେ ମା, ଆପଣ ଜଙ୍ଗଲରେ ଏକାକୀ ବୁଲୁଛନ୍ତି, ବାବା କାହାନ୍ତି? ଭଗବାନ ଶଙ୍କର ବୃଷକେତୁ କାହାନ୍ତି? କହେଉ ବହୋରି କହା ବୃଷକେତୁ। ଭଗବାନ ଶଙ୍କର କାହାନ୍ତି? ମାନେ ଭଗବାନଙ୍କର ଏଇ ଯେଉଁ ରହସ୍ୟମୟ କୋମଳ ବଚନ ଶୁଣିକିରି ସତୀଙ୍କୁ ବଡ଼ ସଙ୍କୋଚ ଲାଗିଲା। ଭୟଭୀତା ହେଇଗଲେ ସତୀ, ନୀରବ ରହିଲେ, ଶିବଙ୍କ ପାଖକୁ ଫେରିଗଲେ। ଆଉ ଯେତେବେଳେ ବାଟରେ ଫେରୁଛନ୍ତି, ଦେଖିଲେ ମାନେ ଅନେକ ଶିବ ପାର୍ବତୀ, ବ୍ରହ୍ମା, ସରସ୍ୱତୀ, ସାବିତ୍ରୀ ଇତ୍ୟାଦି ଭଗବାନଙ୍କର ପୂଜା କରୁଛନ୍ତି ଏବଂ ସେଠି ସୀତା ବି ଅଛନ୍ତି। ତେଣୁ ମା ସତୀ ଯେତେବେଳେ ଯାଇଛନ୍ତି ପ୍ରଭୁଙ୍କ ପାଖକୁ, କୈଳାସକୁ ଗଲେ। କୈଳାସକୁ ଗଲା ପରେ ଭଗବାନ ସମାଧିକୁ ପଳେଇଲେ। ଆଉ ଯେତେବେଳେ ସମାଧିକୁ ଯାଇଛନ୍ତି, ମା ସତୀ ଯେତେବେଳେ ଆସିଲେ, ସ୍ତ୍ରୀ ହେଉଛି ବାମାଙ୍ଗୀ, ବାଁ ପଟେ ସ୍ତ୍ରୀର ଆସନ। ଭଗବାନ ଶଙ୍କର ଆଉ ସତୀଙ୍କୁ ବାମ ପଟେ ଆସନ ଦେଲେ ନାହିଁ, ସମ୍ମୁଖରେ ଆସନ ଦେଲେ। ସାମ୍ନାରେ ଆସନ କାହାର ନା ମା, ଯେଉଁମାନେ ମା ସେମାନେ ହେଉଛନ୍ତି ସମ୍ମୁଖରେ ସେମାନଙ୍କର ଆସନ। ତେଣୁ ଭଗବାନଙ୍କ ପ୍ରତି ସନ୍ଦେହ ଭାବ ଆସିଥିବାରୁ ମାତା ସତୀଙ୍କୁ ଭଗବାନ ଶଙ୍କର ତ୍ୟାଗ କରିଥିଲେ। ଏ ପ୍ରସଙ୍ଗ ଏ ବିସ୍ତୃତ ଭାବରେ ବିସ୍ତୃତ।